ସରିଯାଇଛି ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍। ତଥାପି ଅଷ୍ଟ୍ରେଲିଆରେ ଫସି ରହିଛନ୍ତି ଭାରତୀୟ ଟିମ୍। ଭାରତ ଆସିବାକୁ ସେମାନଙ୍କୁ ମିଳୁନି ଟିକେଟ୍। ବର୍ଡର ଗାଭାସ୍କର ଟ୍ରଫିର ଶେଷ ଟେଷ୍ଟ ମ୍ୟାଚ୍ 3 ଦିନରେ ସରିବା ପରେ ଭାରତୀୟ ଟିମ୍ ଏବେ ଅଷ୍ଟ୍ରେଲିଆରେ ଫସି ରହିଛନ୍ତି। ଭାରତର 2 ମାସିଆ ଅଷ୍ଟ୍ରେଲିଆ ଟୁର୍ ଜାନୁଆରୀ 7 ତାରିଖରେ ଶେଷ ହେଉଛି, ଆଉ ପୁରା ଟିମ୍ 8 ତାରିଖରେ ଭାରତ ଫେରିଥାନ୍ତା। ହେଲେ ଏବେ ମ୍ୟାଚ୍ 2 ଦିନ ପୂର୍ବରୁ ସରିଯାଇଥିବାରୁ ସିଡନୀରେ ଫସିଛି ପୁରା ଟିମ୍। ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍କୁ ନେଇ ଫେରିବାକୁ ଟିକେଟ୍ ଯୋଗାଡ଼ କରାଯାଉଛି। ଟିକେଟ୍ ମିଳିବା ପରେ ଟିମ୍ ଇଣ୍ଡିଆ ସ୍ବଦେଶ ଫେରିବ। ଟିମ୍ ଇଣ୍ଡିଆ ଘରକୁ ଫେରିବା ପାଇଁ ଟିକେଟ୍ ଯୋଗାଡ଼ କରୁଛି ବିସିସିଆଇ। ଟିମ୍ 8 ଜାନୁଆରୀରେ ଉଡ଼ାଣ ଭରିବାର ଥିଲା, କିନ୍ତୁ ମ୍ୟାଚ୍ ଜଲ୍ଦି ସରିବା କାରଣରୁ କିଛି ଖେଳାଳି ଘରକୁ ଫେରିବାକୁ ଚାହୁଁଛନ୍ତି, ଆଉ ଟିକେଟ୍ 8 ତାରିଖକୁ ରହିଛି। ଯଦି ଟିକେଟ୍ ମିଳିଯାଏ, ତେବେ କିଛି ଖେଳାଳି ଆଜି ହିଁ ଉଡ଼ାଣ ଭରିପାରନ୍ତି। ଟିମ୍ ଇଣ୍ଡିଆର ଖେଳାଳି ଓ ମ୍ୟାନେଜମେଣ୍ଟ ସହିତ ମିଡିଆ ଏବଂ ଫ୍ୟାନ୍ସ ମଧ୍ୟ ଭାରତ ଫେରିବାକୁ ଚାହୁଁଛନ୍ତି, ଆଉ ଟିକେଟ୍ 8 ତାରିଖ ଥିବାରୁ ସମସ୍ତେ ସେଠାରେ ଫସି ରହିଛନ୍ତି। ତେବେ ଲଜିଷ୍ଟିକ୍ ମ୍ୟାନେଜର ଟିମ୍ ଏହାକୁ ନେଇ କାମ କରୁଛି। ସେମାନେ ଟିକେଟ୍ ଯୋଗାଡ଼ କରି ଖେଳାଳିଙ୍କୁ ଭାରତ ପଠାଇବାକୁ ଚେଷ୍ଟା କରୁଛନ୍ତି। ଏମିତିରେ ସବୁ ଖେଳାଳି ଏକା ସାଙ୍ଗରେ ଭାରତ ନ ଫେରିପାରନ୍ତି। ଟିମ୍ର ଅଧିକାଂଶ ଖେଳାଳି ନଭେମ୍ବରର ଦ୍ୱିତୀୟ ସପ୍ତାହରେ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ ଏବଂ ବିରାଟ କୋହଲି 10 ନଭେମ୍ବରରୁ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ 5ଟି ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଅଷ୍ଟ୍ରେଲିଆ ସିରିଜକୁ 3-1ରେ ବାଜି ମାରି ନେଇଛି। ପ୍ରଥମ ମ୍ୟାଚ୍ ଗାବା, ଦ୍ୱିତୀୟ ଟେଷ୍ଟ ଆଡଲେଡ୍, ତୃତୀୟ ଟେଷ୍ଟ ବ୍ରିସବେନ୍, ଚତୁର୍ଥ ଟେଷ୍ଟ ମେଲବର୍ଣ୍ଣ ଏବଂ ପଞ୍ଚମ ଟେଷ୍ଟ ସିଡନୀରେ ଖେଳାଯାଇଥିଲା। ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆ ଦମଦାର ବିଜୟ ହାସଲ କରିଛି। ଭାରତ WTC ଫାଇନାଲରେ ପହଞ୍ଚିବାର ଆଶା ମଉଳି ଯାଇଛି। ପଞ୍ଚମ ଟେଷ୍ଟରେ ଅଷ୍ଟ୍ରେଲିଆ ବାଜି ମାରି ନେଇଛି। ତେବେ ମ୍ୟାଚ୍ ହାରିବା ପରେ ଭାରତ ଫେରିବାକୁ ଟିମ୍ ଇଣ୍ଡିଆକୁ ମିଳୁନି ଟିକେଟ୍, ଯାହାଫଳରେ ଅଷ୍ଟ୍ରେଲିଆରେ ଫସି ରହିଛି ପୁରା ରୋହିତ ବାହିନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।